ପ୍ରକଳ୍ପ କାମ ବନ୍ଦ କରିବାର ଆବଶ୍ୟକତା ଥିଲା କି? ଉମା ଭାରତୀ 7 ଦିନ ପାଇଁ ସମୟ ଦେଇଛନ୍ତି। କମିଟି ଗଠନ ହେବ, କମିଟି ଅନୁଧ୍ୟାନ କରିବ, ଟେକ୍ନିକାଲ ଆଡଭାଇଜରୀ କମିଟିର ସେମାନେ ପରମିଶନ ନେଇଥିଲେ କି ନାହିଁ, ବେଆଇନ ଭାବରେ ହୋଇଥିଲା କି ନାହିଁ, ତାପରେ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ହେବ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଦାବି ଥିଲା ଯେ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରାଯାଉ। କେନ୍ଦ୍ର ଗୋଟେ ଷ୍ଟାଣ୍ଡ ନେବାର ଆବଶ୍ୟକତା ଥିଲା କି ଯେ ଛତିଶଗଡ଼ର ବେଆଇନ କାମକୁ ବନ୍ଦ ରଖିବାର ଆବଶ୍ୟକତା?
କେନ୍ଦ୍ର ଷ୍ଟାଣ୍ଡ ନେଲା ନା।
7 ଦିନ ପାଇଁ।
7 ଦିନ ପାଇଁ। ଇଏ 3 ମାସ କହିଲେ। ଦେଖନ୍ତୁ, ଗୋଟେ ମୁଁ ଆଗରୁ ଆଉ ବିନମ୍ର ସରକାର ଆଉ ଥରେ କହୁଛି, କେନ୍ଦ୍ର ବାଧ୍ୟ କରିପାରିବନି, ନା ଓଡ଼ିଶାକୁ ବାଧ୍ୟ କରିପାରିବ ନା ଛତିଶଗଡ଼କୁ ବାଧ୍ୟ କରିପାରିବ। ତେଣୁ ଗୁଡ଼ିଏ ବିଷୟ ରାଜନୀତିକ ହିତ ପାଇଁ ଆପଣ କିଛି ବି କହିପାରନ୍ତି। ମୁଁ ଗତକାଲି ବି କହିଥିଲି, 5-6 ବେଳେ ପୋଲାଭରମ ପ୍ରକଳ୍ପ ଆରମ୍ଭ ହେଲା। ପୁରୁଣା ପ୍ରକଳ୍ପ ଥିଲା, କାମ ହେଇନଥିଲା। ରାଜଶେଖର ସେଠୀ ଏକତରଫା ଭାବେ କୌଣସି ନିୟମ କାନୁନକୁ ନ ମାନିକି CWC, TAC, ଅନ୍ତରାଜ୍ୟ ପରାମର୍ଶ, ପରିବେଶ ବିଭାଗର ପରାମର୍ଶ, ଜନଶୁଣାଣି ଏସବୁକୁ ଅଣଦେଖା କରିକି ତତ୍କାଳୀନ ରାଜଶେଖର ସେଠୀ କଂଗ୍ରେସ ନେତୃତ୍ୱାଧୀନ ସରକାର, ତାଙ୍କ ସରକାର ଦିଲ୍ଲୀରେ ଥିବା କାରଣରୁ ତାକୁ କାମ ଆରମ୍ଭ କଲେ। ତା ଦ୍ୱାରା କ୍ଷତିଗ୍ରସ୍ତ କିଏ ହେଲା? ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ଛତିଶଗଡ଼ କ୍ଷତିଗ୍ରସ୍ତ ହେଉଛି, ଆଜିର ତେଲେଙ୍ଗାନା କ୍ଷତିଗ୍ରସ୍ତ ହେଉଛି। ସେପଟୁ ଆନ୍ଧ୍ରର ସେଇ ଯୋଉ ଅଞ୍ଚଳ ଥିଲା ତେଲେଙ୍ଗାନା, ସିଏ ଆଜି ଯୋଉ ଅଲଗା ରାଜ୍ୟ ହେଇଗଲା, ସେ ବି କ୍ଷତିଗ୍ରସ୍ତ ହେଉଛି। ଛତିଶଗଡ଼ରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ଛତିଶଗଡ଼ ଅପେକ୍ଷା ରଖୁଛି ଯେ ପୋଲାଭରମ କାମ ବନ୍ଦ ହେବା ଦରକାର। ଓଡ଼ିଶା ବି ଅପେକ୍ଷା ରଖୁଛି ପୋଲାଭରମ କାମ ନ ହେବା ଉଚିତ। ମୁଁ ଓଡ଼ିଆ ଲୋକ ଭାବେ କହୁଛି, ଏଇଟା ଠିକ କଥା, ଦାବି ଯୁକ୍ତିଯୁକ୍ତ। ଏକଥା ଆଗରୁ ମୁଁ କହୁଛି। ଯେତେବେଳେ ମୁଁ ଲୋକସଭାରେ ସେତେବେଳେ ଥିଲି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ରାଜ୍ୟସଭାରେ ଥିଲି ମୁଁ ସଦସ୍ୟ 2013 ବେଳେ, ଯେତେବେଳେ ପୋଲାଭରମ ପ୍ରକଳ୍ପକୁ ଆନ୍ଧ୍ରର ବିଭାଜନ ବିଲ୍ରେ ଅଣାଗଲା, ସେତେବେଳେ ଆମେ ବିରୋଧ କରିଥିଲୁ ତାକୁ। ଆମ ଦଳ ଭିତରେ ଦ୍ୱିମତ ଥିଲା। ମୁଁ ଆଜି ସ୍ୱୀକାର କରୁଛି, କିଛି ଅସହମତି ନାହିଁ, ଛୁପେଇବାର କଥା ନାହିଁ। ଭେଙ୍କୟା ନାଇଡୁ ଯୋଉ ଗୋଟେ ପଟରେ ଥିଲା, ଆମେ ଗୋଟେ ପଟରେ ଥିଲୁ। ସିଏ ତାଙ୍କ ଆନ୍ଧ୍ର କଥା କହୁଥିଲା।
Difference of opinion ରହିଥିଲା।
ବିଲକୁଲ ଥିଲା। ମୁଁ ଓଡ଼ିଆ ଲୋକ, ମୁଁ ମୋ ରାଜ୍ୟର ହକ୍ ପାଇଁ ଲଢିବାର ଦାୟିତ୍ୱ ମୋ ପାଖରେ ବି ଅଛି।
ଆଜି ବି ତ କ୍ଷତି ହେଉଛି ପୋଲାଭରମ ପ୍ରକଳ୍ପ ଦ୍ୱାରା।
ମୁଁ ମୂଳ ସାରେ ଜିନିଷକୁ, ଛତିଶଗଡ଼ ସରକାର ବିଜେପିର, କେନ୍ଦ୍ର ସରକାର ବିଜେପିର। ପୋଲାଭରମ ଯୋଗୁଁ ଛତିଶଗଡ଼ କ୍ଷତିଗ୍ରସ୍ତ ହେଉଛି, କେନ୍ଦ୍ର ସରକାର କଣ କରିପାରୁଛି? କିଛି ବିଷୟ କୋଉଦିନ ଭାବନାତ୍ମକ ବିଷୟରେ କିଛି ସମୟ ପାଇଁ କିଛି ଲୋକଙ୍କୁ ପ୍ରଭାବିତ କରାଯାଇପାରେ।